ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସକିଲ ସମେତ ଗିରଫ ହୋଇଥିବା ଅନ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଦାଦାବଟି ମାଗିବା ନେଇ ଯୋଜନା କରୁଥିଲେ, ଯାହାର ଖବର ପାଇ ପୋଲିସ ଗ୍ୟାଙ୍ଗଷ୍ଟାର ସକିଲ ସମେତ 7 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କଠାରୁ 3ଟି ଦାମୀ କାର୍ ସମେତ 2ଟି ଧାରୁଆ ଖଣ୍ଡା, 2ଟି ବନ୍ଧୁକ, 7ଟି ଗୁଳି, ଗୋଟିଏ ଖେଳନା ବନ୍ଧୁକ ଏବଂ 9ଟି ମୋବାଇଲ ଜବତ କରିଛି, ଯାହା ସାମ୍ବାଦିକ ସମ୍ମିଳନୀ ଜରିଆରେ କଟକ ଡିସିପି ପିନାକ ମିଶ୍ର କହିଛନ୍ତି। ତେବେ ଏତେ ବଡ଼ ଅପରାଧ ଘଟାଇବାକୁ ଏମାନେ ସଂଗଠିତ ହୋଇ ଯୋଜନା କରୁଥିବା ବେଳେ ପୋଲିସ ସୂତ୍ରରୁ ଖବର ପାଇ ଏମାନଙ୍କୁ ଗିରଫ କରିଛି। ଏହାପରେ ଏମାନଙ୍କଠାରୁ ମିଳିଥିବା ଦାମୀ କାର୍, ମୋବାଇଲରୁ ଅଧିକ ଯାଞ୍ଚ ଜାରି ରଖିଛି ପୋଲିସ। ଏମାନଙ୍କ ମଧ୍ୟରୁ ହାର୍ଡକୋର ଅପରାଧୀ ସକିଲ ନାଁରେ 40ରୁ ଅଧିକ ଅପରାଧିକ ମାମଲା ସହ ଅନ୍ୟମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଏମାନେ ସମସ୍ତେ ମୁଖ୍ୟତଃ ଦାଦାବଟି, ବେଆଇନ ବନ୍ଧୁକ କାରବାର, ହତ୍ୟା ଧମକ ଭଳି ଘଟଣାରେ ଲିପ୍ତ ଥିବା ଜଣାପଡ଼ିଛି। ସକିଲ ବାରମ୍ବାର ଅପରାଧ ଘଟାଉଥିବାରୁ ପୂର୍ବରୁ ପୋଲିସ ତାକୁ ତଡ଼ିପାର ନିର୍ଦ୍ଦେଶ ଦେଇଥିଲା। ତଥାପି ସେ ପୁଣି ଥରେ ଅପରାଧ ଘଟାଇବା ନେଇ ହେଉଥିବା ଯୋଜନାରେ ସାମିଲ ଥିବା ଜାଣିବା ପୋଲିସ ହେଁ କଣ ଏମିତି ଲେଖା ହେଇଛି? ତଥାପି ସେ ପୁଣି ଥରେ ଅପରାଧ ଘଟାଇବା ନେଇ ହେଉଥିବା ଯୋଜନାରେ ସାମିଲ ଥିଲା। ତେବେ ଏନେଇ ପୋଲିସ ଜାଣିବା ପରେ ଆଗକୁ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଉଦ୍ୟମ କରିବ ବୋଲି କରିବେ ବୋଲି ହେବ। ତେବେ ପୋଲିସ ଏହା ବିଷୟରେ ଜାଣିବା ପରେ ତା ବିରୁଦ୍ଧରେ କଠୋର ତେବେ ପୋଲିସ ସକିଲ ବିଷୟରେ ଜାଣିବା ପରେ ଆଗକୁ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଉଦ୍ୟମ କରାଯିବ ବୋଲି କଟକ ଡିସିପି କହିଛନ୍ତି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ଗତ 17 ତାରିଖ ସନ୍ଧ୍ୟାବେଳେ ଆରାଉଣ୍ଡ 7:30, 8ଟା ବେଳେ ସଦର ଥାନା ପୁଲିସକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଗ୍ରୁପ୍ ଅଫ୍ ଆଣ୍ଟିସୋସିଆଲ୍ସ ଆଉ କ୍ରିମିନାଲ, ଯାହାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାନେ ଅଛି, ସେମାନେ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଛନ୍ତି ଆଉ ତାଙ୍କର ମନସା ଅଛି, ସେମାନେ ପ୍ଲାନ୍ କରୁଛନ୍ତି କିଛି ଗୋଟେ ଧର୍ତ୍ତବ୍ୟ ଅପରାଧ ଘଟାଇବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି, ସେଠି ଷଡ଼ଯନ୍ତ୍ର କରୁଛନ୍ତି। ସେ ଇନଫର୍ମେସନ୍ ଇମିଡ଼ିଏଟଲି ପାଇଲା ପରେ ଆମ ପୋଲିସ ଟିମ୍, ତାଙ୍କର ଆଇଆଇସି ଏବଂ ଅନ୍ୟାନ୍ୟ ଅଫିସର୍ସ, ସେମାନେ ଇମିଡ଼ିଏଟଲି ସେ ସ୍ପଟଟାକୁ ପ୍ରୋସିଡ୍ କଲେ। ସେ ସ୍ପଟରେ ପ୍ରୋସିଡ୍ କଲାବେଳେ ସେମାନେ ଆପ୍ରିହେଣ୍ଡ କଲେ ଗୋଟେ ଗ୍ରୁପ୍ ଅଫ୍ ଲୋକକୁ। ସେ ଭିତରୁ 7 ଜଣକୁ ସେମାନେ ଆପ୍ରିହେଣ୍ଡ କଲେ। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସମସ୍ତେ ହେଉଛନ୍ତି ଭେଟରାନ୍ କ୍ରିମିନାଲ। ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ କିଛି ବଡ଼ କ୍ରାଇମ୍ ଘଟାଇବା ପାଇଁ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଥିଲେ। ତାଙ୍କୁ ଯେତେବେଳେ ଆଣିକିରି ପଚରା ଉଚରା କରାଗଲା, ଆହୁରି ଫର୍ଦର ଇଣ୍ଟରୋଗେସନ୍ କରାଗଲା, ତ ତାଙ୍କ ପାଖରୁ ୱେପନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ କରାହେଲା। ତାପରେ ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଆମର ପ୍ରମାଣ ମିଳିଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ case number 44 dated 18/1/2004 under section 399, 402 ଏବଂ 25 ଆର୍ମସ ଆକ୍ଟରେ 7 ଜଣଙ୍କୁ ଗିରଫ କରାହେଇଛି।
ଏଥିରେ କ୍ରିମିନାଲ ସକିଲ ମଧ୍ୟ।
ସେଇ 7 ଜଣଙ୍କ ମଧ୍ୟରୁ ମହମ୍ମଦ ସକିଲ, ଅବଦୁଲ କାଦିର, ଶେଖ ନାଦିମ, ଶ୍ରୀନାଥ ରାଉତ, ହିମାଂଶୁ ଶେଖର ସାହୁ, ସୈୟଦ ସୋଫିଆନ, ପଦିଆ ଆଲିଆସ ପ୍ରଦୀପ ସାହୁ, 7 ଜଣ। 7 ଜଣଙ୍କର ଆମେ ଭେରିଫିକେସନରେ ଜଣାପଡ଼ିଲା କି ସେମାନେ ସମସ୍ତେ ହାର୍ଡକୋର କ୍ରିମିନାଲ୍ସ। ସକିଲର ନାଁରେ 40ରୁ ଉର୍ଦ୍ଧ୍ୱ ମୋକଦ୍ଦମା କଟକରେ ଅଛି ଏବଂ ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ତାକୁ ଏକ୍ସଟର୍ନମେଣ୍ଟ ବା ତଡ଼ିପାର ମଧ୍ୟ କରାହେଇଥିଲା କଟକ ସହରକୁ ନ ଆସିବା ପାଇଁ। କିନ୍ତୁ ସେ ପୁଣି ଥରେ ଏ ପ୍ରକାର ଗୋଟେ ଗ୍ୟାଙ୍ଗ କ୍ରିଏଟ୍ କରିବାର ଚେଷ୍ଟା କରୁଥିଲା ଏବଂ ତାକୁ ମଧ୍ୟ ଗିରଫ କରାହେଇଛି। ତତ୍ସଙ୍ଗେ ସଙ୍ଗେ ନାଦିମର 5ଟି କେସ୍ ଅଛି ରୁରାଲ କଟକ ଏବଂ ଖୋର୍ଦ୍ଧା ଅଞ୍ଚଳରେ। ସିମିଲାରଲି ଶ୍ରୀନାଥ ଆଲିଆସ ଶ୍ରୀନିବାସ ରାଉତ, ତାର 12ଟି କେସ୍ ଅଛି ଚାଉଳିଆଗଞ୍ଜ, କିଶନନଗର, ବିରିଡି, କନ୍ଦରପୁର ଏବଂ ଖାରବେଳ ନଗର ଥାନା ମାନଙ୍କରେ। ହିମାଂଶୁ ଶେଖର ସାହୁ, ତାର 2ଟି କେସ୍ ଅଛି ଶହୀଦନଗର ଆଉ ଲକ୍ଷ୍ମୀସାଗର ପିଏସ୍ରେ। ସୈୟଦ ଅବଦୁଲ ସୋଫିଆନ, ତାର 3ଟି କ୍ରିମିନାଲ କେସ୍ ଅଛି। ଅବଦୁଲ କାଦିର, ତାର 15ଟି କେସ୍ ଅଛି ବିଭିନ୍ନ ଏରିଆରେ, ଇଣ୍ଟର ଡିଷ୍ଟ୍ରିକ୍ଟ ଅନୁଗୁଳରେ ମଧ୍ୟ କେସ୍ ଅଛି ଏବଂ ପଦିଆ ଆଲିଆସ ପ୍ରଦୀପ ରାଉତ, ତାର 4ଟି କେସ୍ ଅଛି ବାରଙ୍ଗ ପିଏସ୍ରେ।
କଣ କଣ ସିଜ୍ ସାର୍ ହେଇଛି?
ଆମର ସିଜର ରେ ଅଛି ଦୁଇଟି 7.65 mm country made pistol, ସାତଟି ଲାଇଭ୍ ଏମ୍ୟୁନିସନ୍ସ, ଗୋଟେ ଟୟ ଗନ୍, ଦୁଇଟି ଖଣ୍ଡା, ନଅଟି ମୋବାଇଲ ଫୋନ୍। ଆମେ ଦୁଇଟି ମହିନ୍ଦ୍ରା ଥାର୍ ଭେହିକିଲ୍ ସିଜ୍ କରିଛୁ, ଯୋଉଟା ସେମାନେ ୟୁଜ୍ କରିଥିଲେ, ଏବଂ ଗୋଟେ i20 Hyundai vehicle.
କାହାର ସେସବୁ ଗାଡ଼ି?
ସେସବୁ ଗାଡ଼ି ଏବେ ଭେରିଫିକେସନ ଚାଲିଛି, ତାଙ୍କ ମାଲିକାନାରେ ଅଛି ନା ସେମାନେ କୋଉଠୁ କାଠାରୁ ଆଣିଥିଲେ, ସେସବୁ ଜିନିଷ ଏବେ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ।
ନ୍ୟାସନାଲ ସିକ୍ୟୁରିଟି ଆକ୍ଟରୁ ସକିଲକୁ ଆଗରୁ
ସକିଲକୁ NSA ରେ ମଧ୍ୟ ଡିଟେନ୍ କରାହେଇଥିଲା ଆଗରୁ।
ସାର୍, ଏକ୍ଜାକ୍ଟଲି ସେଇଦିନ କିଛି କରିବାକୁ ଯାହା ଚିନ୍ତା
ଏକ୍ଜାକ୍ଟଲି ଆମେ ସେଇଟା ଏକା ଆମେ ଯେହେତୁ ଜାଣିପାରିଲୁ, ଆମର ଇନଫର୍ମେସନ ରୁ ପାଇଲୁ ଯେ ସେଦିନ ଏକା ସେମାନେ ବୋଧେ କିଛି ବଡ଼ ଘଟଣା କରିବା ପାଇଁ ଚେଷ୍ଟା କରୁଥିବେ କିମ୍ବା ସେମାନେ ପ୍ଲାନ୍ କରୁଥାଇ ପାରନ୍ତି। ତେଣୁ ଆମେ ଇମିଡିଏଟଲି ସଦର ପୁଲିସ ଷ୍ଟେସନ ସେଇ ଇନଫର୍ମେସନ ଉପରେ କାମ କରି ଏଇ ସାତ ଜଣ ଭେଟରାନ କ୍ରିମିନାଲକୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି।
ସକିଲ ରିପିଟେଡଲି ଏଭଳି କ୍ରାଇମ୍ କରି ଚାଲିଛି, କେତେ ବଡ଼ ହେଡାକ ଏବଂ ଆପଣ କେମିତି ତାକୁ ଇଏ କରୁଛନ୍ତି?
ତ ଦେଖନ୍ତୁ, ଆମେ ଆଇନ ଅନୁଯାୟୀ ଯେତେ ପ୍ରାବଧାନ ଅଛି, ସମସ୍ତ ପ୍ରାବଧାନ ତା ବିରୁଦ୍ଧରେ ଆମେ ଆପ୍ଲାଏ କରୁଛୁ। କିନ୍ତୁ ଆମେ ବି ଦେଖିବାକୁ ପାଉଛୁ ସେ ରିପିଟେଡଲି କିଛି ଗୋଟେ ଗ୍ୟାଙ୍ଗ ଫର୍ମେସନ କରିବାର ଚେଷ୍ଟା କରୁଛି। ଆମେ ଏଥର ଏନସିଓର କରିବୁ ଯେ ତାର ଯେଉଁ ପୁରୁଣା କେସ୍ ଗୁଡ଼ାକ ଏବେ ଟ୍ରାଏଲ୍ ଚାଲିଛି, ତାକୁ ଠିକ ଭାବରେ ଟ୍ରାଏଲ୍ ମନିଟରିଂ କରି ତାକୁ ଯେମିତି ଦଣ୍ଡବିଧାନ କରାଯାଇପାରିବ, ସେଇ ଉପରେ ଏବେ ଆମର ଫୋକସ୍ ରହିବ।
ଆଗକୁ ନିର୍ବାଚନ ଅଛି, ସକିଲ ଯେହେତୁ ଦାଦାବଟି ଆଦାୟ କରେ, ଧମକାଧମକି ମଧ୍ୟ କରେ, ସେ ନେଇ କଣ ପୋଲିସ
ଆମେ ଫୁଲ୍ଲି ପ୍ରିପେୟାର୍ଡ ଅଛି। କଟକ UPD police କୌଣସି ପ୍ରକାରର କ୍ରିମିନାଲ ଆକ୍ଟିଭିଟିଜ ୟା ଆଣ୍ଟି ସୋସିଆଲ ଆକ୍ଟିଭିଟିଜକୁ ହେବାକୁ ଦିଆଯିବ ନାହିଁ, ଯଥାସମ୍ଭବ ଚେଷ୍ଟା କରାଯିବ। ତେଣୁ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ଟିମ୍ ଅଛି, ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି ଏବଂ ସମସ୍ତ police station, they are fully prepared। ସେମାନେ ଆକ୍ଟିଭ ଆଉ ଆଲର୍ଟ ଅଛନ୍ତି କୌଣସି ପ୍ରକାରର ଏ ପ୍ରକାରର କ୍ରାଇମକୁ ଆଗରୁ ପ୍ରିଭେଣ୍ଟ କରିବା ପାଇଁ। ଏବଂ ଆମର ଯେଉଁ ସବୁ ଭେଟରାନ କ୍ରିମିନାଲ୍ସ, ହାର୍ଡକୋର କ୍ରିମିନାଲ୍ସ ମାନେ ଅଛନ୍ତି ଯାହା ଏବଂ ଆଣ୍ଟି ସୋସିଆଲ ଅଛନ୍ତି, ତାଙ୍କ ଉପରେ ଆମର ତୀକ୍ଷ୍ଣ ନଜର ଅଛି। ସେଥିପାଇଁ ଆମେ ଏଇ କେସ୍ ମଧ୍ୟ ସକ୍ସେସଫୁଲି ପ୍ରିଭେଣ୍ଟ କରିପାରୁ।
କ୍ରିମିନାଲ ପୁଣି ପଠେଇଦେବେ ନା ପୁଣି ରିମାଣ୍ଡରେ ଆଣିବେ?
ନାଇଁ, ଦେଖନ୍ତୁ, ଏବେ ତ ଆମେ କେସ୍ କରିକିରି ତାଙ୍କୁ କରାହେଇଛି। ବାକି ଅନ୍ୟାନ୍ୟ ଆଇନଗତ